ରଥ ପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ କୋଭିଡ ନିୟମ ପାଇଁ ରଥଯାତ୍ରା ପାଳନ ହୋଇପାରିବନି ବୋଲି ସ୍ପଷ୍ଟ କଲେ କୋର୍ଟ। ଆଜି କୋର୍ଟରେ କିନ୍ତୁ ବଡ଼ ବଡ଼ ଓକିଲ ଯୁକ୍ତିରେ ଅଂଶଗ୍ରହଣ କରିଥିଲେ।
ବିଶ୍ୱନିୟନ୍ତା ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ, ଏହାର ନିଷ୍ପତ୍ତି ଶୁଣାଇବା ଲାଗି ଆଜି ସର୍ବୋଚ୍ଚ ଅଦାଲତରେ ଥିଲେ ଦେଶର ତିନି ଶ୍ରେଷ୍ଠ ନ୍ୟାୟମୂର୍ତ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ପ୍ରଧାନ ବିଚାରପତିଙ୍କ ସହିତ ବିଚାରପତି ଏସ୍ ବୋପନ୍ନା ଓ ବିଚାରପତି ହୃଷିକେଶ ରାୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣିରେ ସାମିଲ ହୋଇଥିଲେ। ରଥଯାତ୍ରା ନ କରିବା ଲାଗି ଓଡ଼ିଶା ବିକାଶ ପରିଷଦ ଆବେଦନ କରିଥିଲା। ଆଉ ଓଡ଼ିଶା ବିକାଶ ପରିଷଦର ପ୍ରତିନିଧିତ୍ୱ କରିଥିଲେ ଆଇନଜୀବୀ ମୁକୁଲ ରୋହତଗୀଙ୍କର ଟିମ୍। ଘୋଷଯାତ୍ରା ସହ ଜଡ଼ିତ ଧାର୍ମିକ ପର୍ବ ଅକ୍ଷୟ ତୃତୀୟା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ସରକାର ଅନୁମତି ଦେଇଥିଲେ। ତେଣୁ ଆବେଦନକାରୀ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ରଥଯାତ୍ରା ପାଇଁ ମଧ୍ୟ ସରକାର ଅନୁମତି ଦେବେ, ଯାହାଦ୍ୱାରା ଦେଶରେ କରୋନା ମହାମାରୀ ଯେଉଁଭଳି ବିପଦ ସୃଷ୍ଟି କରିଛି, ଏଠାରେ ରଥଯାତ୍ରା ହେଲେ ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇଯିବେ, ଏହା ଲୋକଙ୍କ ଜୀବନ ସହ ଖେଳ ବୋଲି ଯୁକ୍ତି ଦର୍ଶାଇଥିଲେ। କେନ୍ଦ୍ର ପକ୍ଷରୁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସେ କହିଥିଲେ ଯେ ରଥଯାତ୍ରା ଭଳି ଅନ୍ୟ ଧାର୍ମିକ ରୀତିନୀତିକୁ ମଧ୍ୟ ଅନୁମତି ମିଳିବା ଉଚିତ। ଓଡ଼ିଶା ସରକାରଙ୍କ ପକ୍ଷରୁ ଲଢ଼ୁଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ତାଙ୍କର ଯୁକ୍ତି ଥିଲା ଯେ ଏହି ସମୟରେ ରଥଯାତ୍ରା ଭଳି ଯେକୌଣସି ପର୍ବରେ ଜନସମାଗମ ହେଲେ ଏହା ଭୟଙ୍କର ବିପଦ ଆଡ଼କୁ ଟାଣିନେବ। ସବୁ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ତାଙ୍କର ରାୟ ଦେଇଥିଲେ। 2019 ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଯଦି ଏବେ ରଥଯାତ୍ରାର ଆୟୋଜନ କରାଯାଏ, ତେବେ ଫଳାଫଳ ବିପଦପୂର୍ଣ୍ଣ ଓ ଭୟାନକ ହେବ। ଦିଲ୍ଲୀ ତବଲିଗ ଜମାତର ଉଦାହରଣ ଦେଇ କୋର୍ଟ କହିଥିଲେ ଯେ ଧାର୍ମିକ ଜନସମାଗମ କୋଭିଡ-19 ମହାମାରୀକୁ ବ୍ୟାପକ କରିବ। ତେଣୁ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ରଥଯାତ୍ରା ଭଳି ଧାର୍ମିକ ସମାବେଶକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯିବା ଉଚିତ। ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ଜନସ୍ୱାସ୍ଥ୍ୟ ଏବଂ ନାଗରିକ ସୁରକ୍ଷା ଦୃଷ୍ଟିରୁ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। Bureau report, News 7।